ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍ୟନ ଜୋନ୍କୁ। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ପୁଣି ଥରେ ଗୋଟେ ରିକ୍ୱେଷ୍ଟ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ବ୍ଲଗ୍ଟାକୁ ଯେମିତି ଲାଇକ୍ କରି କମେଣ୍ଟ କରିବେ, ଜଣେଇବେ ଆପଣ ସେମାନଙ୍କୁ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇମାନେ, ବର୍ତ୍ତମାନ ସମୟ ହେଉଛି ସକାଳ 8:15 ଆଉ ମୁଁ ଆଉ ଗୋପୀନାଥ ଭାଇ ବାହାରି ଯାଇଛୁ। ଆଜି ହେଉଛି ହରଚଣ୍ଡୀ ଯାତ। ପ୍ରଥମେ ଆମେ ଯାଉଛୁ ବର୍ତ୍ତମାନ ସକାଳ ପରଶୁରାମକୁ ଦେଖିବା ପାଇଁ। ଶୁଣିବାକୁ ପାଇଲି କି ପରଶୁରାମ ବହୁତ ଜଲ୍ଦି ବାହାରି ଯାଇଛନ୍ତି ସକାଳୁ ସକାଳୁ, ମାନେ ଭୋରୁ ବାହାରି ଯାଇଛନ୍ତି। ଯାଇକି ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ଟା, ଆଉ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଜଷ୍ଟ ପୁରା କପାଳ ମୋଚନ ପାଖରେ ଠିଆ ହେଇଛୁ। ଆଉ ସାଉଣ୍ଡ ତ ଏଇଠି ମାନେ ବକ୍ସ ଫକ୍ସ ବାଜୁଛି, ଭିତରେ ବୋଧେ ଅଛନ୍ତି କେଉଁଠି। ତ ପରଶୁରାମ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଖରା ଅଗଲା ପ୍ରକାର ହେଲାଣି ଭାଇ, 8:30ରୁ।
ସୁଇଚ୍ କରିବ ୟା ପରେ ଭାଇ ଆସନ୍ତୁ। ବାଜିଲା ଦେଖ ଜାମେଶ୍ୱର।
ବୀରବର ପରଶୁରାମ ଯାର ପରଶୁରାମ।
ବୀରବର ପରଶୁରାମ ଯାର ଘଣ୍ଟା ପରଶୁରାମ ମୁଁ ରାମ ନାମ।
ତ ଭାଇମାନେ, ବର୍ତ୍ତମାନ ତ ଆମେ ଆପଣମାନଙ୍କୁ ଦେଖିଲୁ ସକାଳ ପରଶୁରାମ। ମୁଁ ବି ବୁଲୁଥିଲି, ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ବୁଲୁଛି ଏଇ ଖରାରେ। ସମୟ ବର୍ତ୍ତମାନ ହେଇଛି 11ଟା। ଆଉ ଯେଉଁ ରେଟ୍ରେ ଭାଇ ଖରା ହେଉଛି, ବିଶ୍ୱାସ କରନ୍ତୁ, ଆମେ ଖାଲିରେ ମାନେ ବୁଲୁଛୁ, ଖାଲି ଭିଡ଼ିଓ କରିବା ପାଇଁ ତାଙ୍କ ସହିତ ବୁଲୁଛୁ। ହେଲା, ଏତେ ମାନେ ଦେହଟା ପୋଡ଼ିଲା ଭଳିଆ ଲାଗୁଛି ନା କ'ଣ ଭାଇ? ଭାଇ, ଘଣ୍ଟେ ଦେଢ଼ ଘଣ୍ଟା ବୁଲୁଛୁ ଆମେ, କେତେ ଘଣ୍ଟା ବୁଲୁଛୁ ଯେ?
9ଟାରେ ବାଜିଲା 11ଟା।
ହେଲା, ଭାବନ୍ତୁ, ଯିଏ ବନ୍ଧେଇଛନ୍ତି ପରଶୁରାମ ଏଇ ଖରାରେ ଏତେ ଘଣ୍ଟା ନାଚୁଛନ୍ତି, ଏତେ ୱେଟ୍ ସହିତ, ଭାବନ୍ତୁ କେତେ କଷ୍ଟ କାମ ଏଇଟା। ଏଇଟା ଇଜି କାମ ନୁହଁ। ଯିଏ ବନ୍ଧେଇଛି ସିଏ ଜାଣିଛି କେତେ କଷ୍ଟ ହୁଏ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ଭାରି। କେତେଟା ସମୟ ହେଇଛି ରେ?
9ଟା।
9ଟା ହେଇଛି। ତ ବର୍ତ୍ତମାନ 9ଟା ସମୟ ହେଇଛି ଆଉ ଆମେ ଆସିଛୁ ଭାରି ମାଲ୍ୟବଳକା ପକେଇକି। ଆଉ ବର୍ତ୍ତମାନ ଯିବା ହରଚଣ୍ଡ ସାହି। ଆଜି ହରଚଣ୍ଡ ସାହି ଯାତ, ହରଚଣ୍ଡ ସାହି ଯାତ ଆଜି ବାଲିସାହିକୁ ଯିବ। ବର୍ତ୍ତମାନ ଆମେ ରାତି ପରଶୁରାମ ବାହାରି ଗଲେଣି। ଆଉ ସକାଳେ ତ ଆମେ ଯାଇଥିଲୁ, ଖରାରେ ବୁଲୁଥିଲୁ। ଆଉ ସକାଳେ ଯେଉଁ ପରଶୁରାମ ଯିଏ ବନ୍ଧିଥିଲେ, ସିଏ ସନ୍ଧ୍ୟା ବେଳକୁ ମାନେ 6ଟା 40ରେ ଖୋଲିଲେ। ସକାଳ 6ଟାରୁ ବନ୍ଧିଲେ, ସନ୍ଧ୍ୟା 6ଟା 40ରେ ଖୋଲିଲେ। ଭାବନ୍ତୁ ଏତେ ଘଣ୍ଟା ସେ ନାଚିଲେ, ଯାହାହେଲେ ଗୋଟେ 12 ଘଣ୍ଟା ପ୍ଲସ୍ ନାଚିବ। ତ ବର୍ତ୍ତମାନ ଆମେ ମନ୍ଦିର ପଛରେ ଅଛୁ। ଆଉ ଆଜି ଭାଇ ନୀତିକାନ୍ତି କ'ଣ କହ?
ଆଜି ହବ, ମହାପ୍ରଭୁ କରିବେ କଳାହରଣ ନୀତି।
ଆଜି କଳାହରଣ ନୀତି ହରଚଣ୍ଡ ସାହି ତରଫରୁ ହବ।
ପରଶୁରାମ ଯେହେତୁ କ'ଣ କରିଥିଲେ, ଯେତେବେଳେ ରାମ ଶିବଧନୁ ଭାଙ୍ଗିଥିଲେ, ସେତେବେଳେ ଶିବଧନୁ ଭାଙ୍ଗି ଆବାଜ ଶୁଣିକି ପରଶୁରାମ ତପସ୍ୟାରେ ବସିଥିଲେ। ସିଏ ଆସିକି କହିଲେ, ଧନୁଶର କିଏ ଭାଙ୍ଗିଲା? ଯଦି ତମେ ଧନୁଶର ଭାଙ୍ଗିଛ, ତେଣୁ ମୋ ସହିତ ଯୁଦ୍ଧ କର। ସେଠୁ ମହାପ୍ରଭୁ ତାଙ୍କ କଳାହରଣ କରି ପରଶୁରାମ ଭଗବାନଙ୍କ ଗର୍ଭଭଞ୍ଜନ କରିଥିଲେ। ତେଣୁକରି ଆଜି କଳାହରଣ ନୀତି ହେବ।
କଳାହରଣ ନୀତି ରାତିରେ ସେ ପରଶୁରାମ ମଧୁଛନ୍ତି, ସିଏ ବର୍ତ୍ତମାନ ନିଜ ସାହି ବୁଲିବେ। ସାହି ବୁଲି ସାରିଲା ପରେ ବାଦି ସାହି ବୁଲିବେ। ବାଦି ସାହି ମାନେ ବାଲି ସାହି ବୁଲି ସାରିକି ସେ ଯିବେ ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ। ରାତିରେ, ରାତି କ'ଣ ଭୋର ହେଇଯିବ ସେଇଟା। ବଲ୍ଲଭ ଯାଇକି ସେଇଠି କଳାହରଣ ନୀତି ହେବ। ମହାପ୍ରଭୁ ସେଇଠି ଥିବେ, ତା ସହିତ ପରଶୁରାମ ଯିଏ ବନ୍ଧୁ ସିଏ ବି ଥିବେ। ତ ସେଇଠି ହେଇକି ପୁରା ନୀତିକାନ୍ତି ହେଇସାରିଲା ପରେ ଆଜିର ନୀତିକାନ୍ତି ସରିବ। ତାପରେ ଆଜି ହରଚଣ୍ଡ ସାହିରୁ ବହୁତ ଜାତ ବାହାରୁଛି ତାଙ୍କର। ଯେମିତି ଆମେ ଜାଣିଛୁ 12 ମେଳ ତାଙ୍କର, 12 ମେଳ। 12 ମେଳରୁ ବହୁତ ସାରା ଜିନିଷ ଆଜି ବାହାରୁଛି। ଆମେ ଯେତିକି ମାନେ ଶୁଣିବାକୁ ପାଇଛୁ, ଯାହାହେଲେ କେତେଟା ଅଲମୋଷ୍ଟ 30ଟା ଖଣ୍ଡେ ଉପରେ ବାହାରୁଥିବ।
30ଟା ଖଣ୍ଡେ ବାହାରୁଛନ୍ତି।
ଆମେ ଯଦି ଶୁଣିଛୁ, ବାକି ଦେଖିବା କେତେ କ'ଣ ବାହାରୁଛି। ତ ବହୁତ ବଢ଼ିଆ ଯାତ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଜଷ୍ଟ ଆମେ ମନ୍ଦିର ସାମ୍ନାରେ ଅଛୁ, ସିଂହଦ୍ୱାର ସାମ୍ନାରେ। ଆଉ ଚାଲ ବାହାରିବା, ବର୍ତ୍ତମାନ ଯିବା ଆମେ ହରଚଣ୍ଡୀ ସାହି, ଦେଖିବା ସେଇଠି କୋଉଠି ପରଶୁରାମ ଅଛନ୍ତି, ହେଇକି ଯିବା ବାଲିସାହି ପଳେଇବା ତାପରେ। ଚାଲ। ଆଜି ଗୋଟେ ଆଉ ଗୋଟେ କଥା, ଆଜି ହରଚଣ୍ଡୀ ସାହିରୁ ମାନେ ରାକ୍ଷସ ବାହାରିବେନି ସବୁ, ମାନେ ଯେତିକି ସବୁ ମେଢ଼ ବାହାରିବେ ସବୁ ଦିଅଁ ମେଢ଼ ବାହାରିବେ, ରାକ୍ଷସ ଟୋଟାଲି ବାହାରିବେନି। କାହିଁକିନା ହରଚଣ୍ଡୀ ସାହି ହେଲା ପରଶୁରାମଙ୍କର ସାହି, ତ ସେଇଠୁ କି ମାନେ ରାକ୍ଷସ ବାହାରନ୍ତିନି। ଏଇଟା ଗୋଟେ କଥା। ଆଉ ତ ଭାଇମାନେ, ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ, ପରଶୁରାମ ଜଷ୍ଟ ଯାଇଛନ୍ତି, ତାପରେ କାଳୀମେଢ଼ ଗୋଟେ ଗଲେ ଆଉ ବୀରକର୍ଣ୍ଣ ଯାଇଛନ୍ତି, ଆଉ ବର୍ତ୍ତମାନ ସେପଟୁ ଆହୁରି ଆଇଲେଣି। ଦେଖନ୍ତୁ ବ୍ଲଗ୍ଟା ଆଉ।
କ'ଣ ବାହାରିଛନ୍ତି କିଛି ମାନେ ଭାଇ, କେତେଟା କ'ଣ ବାହାରିଲେଣି? 30ଟା କ୍ରସ୍ କରିସାରିଲେଣି, ଏତେବେଳେ ମଜା ଲାଗିଲାଣି। ହେଲା ମାନେ ଗୋଡ଼ ଜାତ ଅଗଲା ଲେବୁଲ୍ ଚାଲିଛି, ତା ସହିତ ଗୋଡ଼ର ବି ଅବସ୍ଥା ଖରାପ ହେଇଗଲାଣି ପୁରା।
ପୁରା ପିଇକିରେ।
ମୁଣ୍ଡ ମାନେ ଅଗଲା ପ୍ରକାର ଗୋଡ଼ ବିନ୍ଧୁଛି। ଆମେ ଏଇଠି ତିନିଟାକ ବସୁଛୁ, ଏଇଠି ଦେଖୁଥିଲୁ ଦେଖୁଥିଲୁ, ତାପରେ ବସୁଛୁ ବର୍ତ୍ତମାନ ଏଇଠି ଆଉ। ଭାଇମାନେ, ବର୍ତ୍ତମାନ ଆମେ ଯାତ୍ରା ବାଟ ଦେଖିକି ବସି ପଡ଼ୁଛୁ। ସମୟ ହେଇଛି 4:40। ବର୍ତ୍ତମାନ ବସି ପଡ଼ୁଛୁ ଆଖଡ଼ା ପାଖରେ, ହରଚଣ୍ଡୀ ସାହି ଆଖଡ଼ା ପାଖରେ। ଆଉ ଯାତ କଥା କହିବାକୁ ଗଲେ ତ ମାନେ କେତେ କ'ଣ ବାହାରିଛି ଭାଇ, କହି ହେଉନି।
ବହୁ ଅଛି, ବହୁ ଅଛି।
ବହୁ ବାହାରିଛି, ବହୁ ମାତ୍ରାରେ ବାହାରିଛି ଏଥରକ ଯାତ। ପ୍ରତିବର୍ଷ ବାହାରେ ହରଚଣ୍ଡୀ ସାର୍, ଏଇ ବର୍ଷ ବି ବାହାରିଛି।
ଯାତ ସରୁ ସରୁ 4:40 45 ହେଇଗଲାଣି।
ମାନେ ପ୍ରଥମେ ଆମେ ପୁରା ପ୍ରଥମେ ଷ୍ଟାର୍ଟିଂରେ ଠିଆ ହେଇଥିଲୁ।
ପଞ୍ଚାୟତ ଜାଗା ଠିଆ ହେଇଥିଲୁ।
ସେଇଠି ଦେଖୁଥିଲୁ ସବୁ।
4:30 ପୁରା ବାଜିଗଲା ଯାତ ସରିଲା ବେଳକୁ।
ଆମେ ବସି ପଡ଼ୁଛୁ, ଆଉ ଟିକେ ପରେ ଘରୁ ବାହାରିବୁ। ଆଉ ଗୋଡ଼ ଅବସ୍ଥା ନାହିଁ, ପୁରା ବିନ୍ଧୁଛି ଗୋଡ଼। ତ କ'ଣ କହୁଛୁ, ଏଣ୍ଡ କରିଦେବା ବ୍ଲଗ୍ଟା? ତ ଆଜିର ବ୍ଲଗ୍ ଆସିଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ଗୋଟେ ଆମର ନେକ୍ସଟ ବ୍ଲଗ୍ ଏବେ ବର୍ତ୍ତମାନ ଆସିବ ମାର୍କଣ୍ଡ ସାହିର ତାଙ୍କ ଯାତର। ତ ସେ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।